ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ ଆଉ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଜାଣିଛନ୍ତି ଆଜି ହେଉଛି, ହଁ, ସର୍ବପ୍ରଥମେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ତୃପ୍ତିଶ୍ରୀ ଏକ୍ସପ୍ରେସକୁ। ତ ଦେଖନ୍ତୁ, ଆଜି ହେଉଛି ବହୁତ ବଡ଼ ଦିନ। ଆପଣମାନେ ଜାଣିଥିବେ ଯେ କି ଆଜି ହେଉଛି ବଡ଼ ଏକାଦଶୀ ଆଉ ପଞ୍ଚୁକର ପ୍ରଥମ ଦିନ। ତା ସଙ୍ଗେ ସଙ୍ଗେ ଏକାଦଶୀ ଯେହେତୁ ଗୁରୁବାର ପଡ଼ୁଛି, ତ ଆଜି ଲକ୍ଷ୍ମୀନାରାୟଣ ବ୍ରତ ଯେଉଁମାନେ କରନ୍ତି ସେମାନେ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର ହେଉଛି ବିରଜା ପାଞ୍ଜି। ବିରଜା ପାଞ୍ଜି ହିସାବରେ ଆଜି ହେଉଛି ମାଣବସା, ମାନେ ମାର୍ଗଶିର ମାସ ପ୍ରଥମ ଗୁରୁବାର ମାଣ ବସୁଛି। ହେଲେ ମୁଁ ଏଠି ମାଣ ବସେଇ ନାହିଁ। ତ ଆପଣମାନେ ଦେଖୁଥିବେ, ମୁଁ ଖାଲି ଫଟୋ ପୂଜା କରୁଛି। ଆଉ ଯେଉଁ ମାଣଟା ଅଛି, ସେଇଟା ଆକ୍ଚୁଆଲି ଆମ ଘର ପ୍ରତିଷ୍ଠା ମାଣ। ତ ମୋ ଶାଶୁଘରେ ମାଣ ବସୁଛି ଯେହେତୁ ମୁଁ ଏଠି ମାଣ ବସାଏନି। ତ କ'ଣ କ'ଣ କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ଯାହା କିଛି ମୁଁ ଭୁଲ କରିଥିବି ତ ମୋତେ ପ୍ଲିଜ୍ କ୍ଷମା କରିଦେବେ। ତ ଚାଲନ୍ତୁ, କେମିତି କ'ଣ ପୂଜା କଲି ଦେଖିବେ। ଏଇଟା ହେଉଛି ମୋର ସବୁଦିନିଆ କଳସ ବସାଏ, ଯେଉଁ ଠାକୁର ବସେଇଛି, ଆଉ ଏଠି ବି ମାଆଙ୍କର କଳସ ବସେଇଛି। ତ ପ୍ରଥମେ ମୁଁ କାଲି ଖଟଲଟାକୁ ଭଲସେ ଧୋଇ ଦେଇଥିଲି। ଆଉ ଭଲସେ ଧୋଇ ଦେଇକିନା ତାକୁ ରାତିରେ କାଲି ଝୋଟି ଫୋଟି ପକାଇ ଦେଇଥିଲି। ବାହାରେ ବି ସେ ଝୋଟି, ଘରେ ସବୁଆଡ଼େ ଝୋଟି ପକାଇ ଦେଇଥିଲି। ତ ସକାଳୁ ଉଠିକି ମୁଁ ଯେଉଁ ଡେଲି ଯେଉଁ ପାଣି କରେ, ଗଙ୍ଗା ଜଳ, ଅଗୁରୁ, କର୍ପୂର ଦେଇକି ଘର ଆଡ଼େ ସବୁ ଛିଞ୍ଚେ, ତ ଠାକୁରଙ୍କୁ ବି ଛିଞ୍ଚେ। ତ ସେମିତି ଖଟୁଲିଟାକୁ ଭଲସେ ଛିଞ୍ଚି ଦେଲି, ପବିତ୍ର ଟିକେ କରିଦେଲି। କରିଦେଲା ପରେ କିଛି ଧାନ ଦେଲି। ଧାନ ଦେଲା ପରେ ମାଆଙ୍କୁ ଗନ୍ଧମାଳା ହଳଦୀରେ ଗାଧୋଇ ପାଧୋଇ ଦେଲି। ଦେଲା ପରେ ନୂଆ ବସ୍ତ୍ର ଯାହା ଆଣିଥିଲି ପିନ୍ଧେଇ ଦେଲି, ଓଢ଼ଣୀ ପକାଇଦେଲି, ଧାନ ମେଣ୍ଟା ଆଣିଥିଲି ତାକୁ ବି ଦେଲି। ଆଉ ଫୁଲ ଯାହା କିଛି ଅର୍ପଣ କଲି, ଗୋଟା ଫଳ ତାକୁ ସବୁ ମାଆଙ୍କୁ ଅର୍ପଣ କଲି। କଲା ପରେ ଭୋଗ ଯାହା ଯେମିତି ଛେନା, କଦଳୀ, ନଡ଼ିଆ, ଯାହା କିଛି ଫଳମୂଳ ଭୋଗ ଦେଲି। ଦେଲା ପରେ ଆଳତି ବି କଲି। ତ ଏତିକି। ତ ଆପଣମାନେ ସମସ୍ତେ ଜାଣିଥିବେ ମାଣବସା କେମିତି କ'ଣ ହୁଏ। ଆପଣମାନଙ୍କ ସହିତ ମୁଁ ଯାହା ଯେମିତି କରିଥିଲି କଲି, ସେୟାର କଲି। ତ ଏଠି ମୋ ଝିଅ ଆଜି ମୁରୁଜ ପକେଇଛି। ମୋତେ ଯେହେତୁ ଟାଇମ୍ ହେଲାନି, ତ ଝିଅ ମୁରୁଜ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖ। ସରି ଫ୍ରେଣ୍ଡସ୍, ମୁଁ ଟିକେ ୱିଶ୍ କରିବାକୁ ଭୁଲି ଯାଇଥିଲି। ତ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ, ମୋ ତରଫରୁ ଆଜି ହେଉଛି ପବିତ୍ର ପଞ୍ଚୁକ ଆରମ୍ଭ ଆଉ ମାଣବସାରେ। ତ ଏ ପବିତ୍ର ଦିନରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏମିତି କଥା, ତାକୁ ହିଁ ଭଏସ୍ ଦେବି, ଆଉ ଭିଡ଼ିଓ କରିହେବ ନାହିଁ। କାହିଁକି ନା ଦେଖନ୍ତୁ, ଗୋଟେ ପୂଜା ଗୋଟେ ଆମେ ଗୋଟେ ମନ ଦେଇକି, ଗୋଟେ ଧ୍ୟାନ ଦେଇକି, ଗୋଟେ ଭାବରେ ଗୋଟେ ଆମେ ଠାକୁରଙ୍କୁ ପୂଜା କରନ୍ତି। କ'ଣ ପାଇଁ ତ ଭାବରେ ଡାକନ୍ତି ଠାକୁରଙ୍କୁ ସବୁ। ଆଉ ଭିଡ଼ିଓ କରିହେବନି ସେତେବେଳେ ପୂଜା ମଝିରେ। ତ ମୋ ଝିଅ ବି କରିଦେଇଥାନ୍ତା, ହେଲେ ମୋ ଝିଅ ଆଜି ପଞ୍ଚକ ଯେହେତୁ, ତ ଝିଅ ଆସିକି ସେଠି ତାର ଆମର ଚଉରାରେ ମୁରୁଜ ପକେଇଲା। ଯାହା ସିଏ ମୋର ଗୋଟେ କାମ କରିଦେଲା। ମୋତେ ଆଉ ଚଉରା ପାଖକୁ ଯିବାକୁ ପଡ଼ିଲାନି, ମୁରୁଜ ଫୁରୁଜ ପକେଇଲି ନାହିଁ, ଖାଲି ଯାଇ ପୂଜା କଲି। ଆଉ ଏପଟରେ ମୁଁ ମାଆଙ୍କ ପୂଜା କରୁଥିଲି। ତ ଏମିତି କଥା। ତ ଯାହା ଯେମିତି ମୋତେ ଆସେ, ମୁଁ ସେଇଟା ଆପଣମାନେ ଯାହା କିଛି ହେଉଛି ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କହିବେ। ଚାଲନ୍ତୁ, ଏବେ ଟିକେ ପଞ୍ଚକ ଚାଲିଛି ନା, ତ ଆଜି ପାଖରୁ ଷ୍ଟାର୍ଟ ହେଇଗଲା। ଆଉ ମୁଁ ତ 7 ଦିନ ପାଳେ, ଯେଉଁ ଅଁଳା ନବମୀ ପାଖରୁ ପାଳେ। ଆଉ ତ ଆଜି ପାଖରୁ ଯିବା, ଟିକେ ମନ୍ଦିର ଯିବା, 5 ଦିନ ଠାକୁରଙ୍କୁ ଦର୍ଶନ କରି ଦୀପ ଫିପ ଟିକେ ଦେଇକି ଆସିବା। ତ ଏବେ ବାହାରିଛି, ହାତରେ ଅଛି ମୋର ଚାବି, ଚାବି ପକେଇବି, ବାହାରିକି ଯିବି। ହଁ, ଯାଆନ୍ତୁ। ଭୋକ ଲାଗିଲାଣି। କେତେବେଳେ ଆଇଲେଣି କି ନନା? ରାତି 4ରୁ ଆଇଲେଣି ପଞ୍ଚକ ଆଉ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ନନା ଦୁଇ ଜଣ ଯାକ ପଳେଇଲେ ଟିଫିନ୍ କରିବା ପାଇଁ।
ଆଜି ଟିକେ ଲେଟ୍ ହେଇଗଲା, ତ ସେ ଦିଦିଙ୍କ ଟିକେ ଲେଟ୍ ହେଇଗଲା। ତ ଦେଖନ୍ତୁ, ଆଜି ଆମେ ଏପଟରେ ପାଦୁଆ କେମିତି, ଗ୍ରିଲ୍ ପଟେ ପାଦୁକା, ସିନ୍ଦୁର ଫିନ୍ଦୁର କେମିତି ନେଇକି ଆସୁ। ବହୁତ କଷ୍ଟ ହେଲା। ଯାହା ହଉ, ଯେମିତି ହଉ ଠାକୁର ଦର୍ଶନ ତ ହେଇଗଲା, ଦୀପ ଫିପ ଦେଇଦେଲୁ ଆଉ ପାଦୁଆ ପାଇକି ସିନ୍ଦୁର ଫିନ୍ଦୁର ଲଗେଇକିନା ଆସିଲୁ। ହେଲେ ନନା ନଥିଲେ, ନନା ଆମ ଜଗେଇ ଦେଇକି ଯାଇଥିଲେ, ମନେ ନାହିଁ। ତ ନନା କାଲି କହିଥିଲେ ଗ୍ରିଲ୍ ଆଉ ଦେଇ ଦେଇକି ଯିବ, ତ ଆମେ ପଳେଇ ଆସିଥିଲୁ। ତ କାଲି ଲୋକ ଥିଲେ, ସେଥିପାଇଁ ଗ୍ରିଲ୍ ଆଉ ନଥିଲେ, ପଳେଇ ଆସିଥିଲୁ। ଯାହା ହଉ, ଫାଇନାଲି ଆମର ମନ୍ଦିର ଦର୍ଶନ ସରିଗଲା। ଆଉ ହଁ, ଆଉ ଗୋଟେ କଥା, ତ ଶିବ ମନ୍ଦିରରେ ଆମେ ଭେଟି ବି ଦେବାକୁ ଭୁଲି ଯାଉଛୁ, କାହିଁକିନା ଶିବ ମନ୍ଦିର ଦୁଇଟା ଗ୍ରିଲ୍ ଯେଉଁ ଏପଟ ସେପଟ ଦୁଇଟା ଯାକ ଚାବି ପକେଇ ଦେଇଥିଲେ। ତ ଏଠି ତ ନନା ଅବଶ୍ୟ ପାଖରେ ରଖିଦେଇ ପାଦୁକା ଫାଦୁକା ଯାଇଥିଲେ। ସିଏ ନନାଙ୍କର ସେତିକି ବି ସୁଇଟେବୁଲ୍ ନଲେଜ୍ ନଥିଲା କି ଭକ୍ତମାନେ ଆସିଛନ୍ତି କି ପାଦୁକା ଫାଦୁକା ମୁଁ ଟିକେ ବାହାରେ ରଖିଦେଇଥିଲେ, ଆମର ମନେ ପଡ଼ିଥାନ୍ତା, ଭେଟି ପକେଇଥାନ୍ତୁ, ପାଦୁକା ଫାଦୁକା ଚନ୍ଦନ ଫନ୍ଦନ ଲଗେଇକି ଆସିଥାନ୍ତୁ। ତ ଏତିକି ସିଏ ବି କରିବା ଭୁଲିଗଲେ, ଆମେ ବି ଭେଟି ଦେବାକୁ ଭୁଲି ଯାଇଛୁ। ତ ସରି ସମସ୍ତଙ୍କୁ, ବାବାଙ୍କୁ ବି ସରି ମାଗିଦେଲୁ, କ୍ଷମା କରିଦେବେ। ତ ଚାଲ ଦେଖିବା ବି।
କ'ଣ ଦେଖିବୁ ସୁନା? କ'ଣ ଦେଖୁଥିଲୁ କହିଦେନି ମତେ ଟିକେ। ତୁ କହିଦେନି ଟିକେ, ତୁ ନମ ଟିକେ କରିଦେନି ସମସ୍ତିଙ୍କି। ହାଇଲା, ନାକରେ କ'ଣ ଲାଗି ଦେଖାନ ସୁନା, ଦେଖାନ, ଦେଖାନ, ଦେଖାନି। ଫୋନ ନିଶା, ନାକ ଦେଖା, ପିଜୁଳି ମଞ୍ଜି ଲାଗିଛି ଦେଖାନ, ମାରିଗଲା। ଏ ପରଟା କିଏ ଖାଇବ ଲୋ? ଏ ଆମର ଏଠି ପରଟା ହେଇସାରିଲାଣି। ମୋ ବାବା ହାମ କରିବ ପରଟା, ଆଳୁ କଷା ହାମ କରିବ। ଦାଦୁ ନାନୀ ଆଇଲା ନା, ଦେଖିଦେନି ଗେଟ୍ ପାଖରେ। ହଁ ସୁନା, କାଖିବି ଆ ଆ କାଖି ଶୁଣୁ, କାଖିବି ତୁ ଟିକେ ଦେଖେ। ଦାଦୁ ନାନୀ ଆଇଲାନି ନା ଲୋ? ଲୋ ଅଖା ଭାଇଆ ଗୋଟେ ଆସିକି ଆମ ଦାଦୁ ନାନୀ ନେଇଗଲାଣି ଲୋ ସୁନା। ହଁ, କାଖିବି ଆ। ତ ଆମର ଏଠି ପରଟା ଚାଲିଛି। ଆଉ ମୁଁ ମନ୍ଦିର ଯାଇଥିଲି ନା, ଆସିକି ଆଉ ଭିଡ଼ିଓ ତ କରିପାରିନଥିଲି। ଆଁ ସେ ମୋତେ ରଖେଇଦେବନି ହେଇ କାଖୁ କରିମି। ହଉ ଆ। ଆଇଲ, ଦାଦୁ ନାନୀ ଆଇଲାନି ନା କଣ ତାଳି ମାଇଲାଣି ହେଇ। ହଁ, ଦାଦୁ ନାନୀ ତ। ଆଉ ତ ଆସିକିନା ମାର୍କେଟ, ସରି ମାର୍କେଟ, ମନ୍ଦିରରୁ ଆସିକି ଆଉ କଲି ନାହିଁ ଭିଡ଼ିଓ, କାରଣ ଟିକେ କଥା ହେଉଥିଲି। ତାପରେ କପଡ଼ା ପତ୍ର ଧୁଆ ଧୋଇ କଲି। ଆଉ ଏବେ ଆମର ଏଠି ପରଟା, ଆଜି ଯେହେତୁ ଗୁରୁବାର, ତ ଏଠି ଆଳୁ ସାଇଜ। ବାବା, ଆମର କାଢ଼ି ଢାଙ୍କଣ ଦେଖେଇଦେନି ଫ୍ରେଣ୍ଡସ୍ ମାନଙ୍କୁ। ଏଠି ଆମର ଆଳୁ କଷା, ଆଳୁ ଦମ ଭଳିଆ ହେଇଛି। ଆଉ ଏଠି ମୋ ଗୁନ୍ଦୁରୁ ସେଇଟା ଚାଇକି ହେଇଲୋ ହେଇଲୋ କରିଦେ। ଦାଦୁ ନାନୀ ଗେଲ କରିଦେ। ଇସ୍।
ଆଜି ବାନ୍ତି ଲାଗିଲା, ମୁଁ ଟାଟା ଗ୍ଲୁକୋ ଗୋଟେ ପିଇକି ଆଇଲି।
କାହିଁକି?
କାହିଁକି?
ଖାଇ ନଥିଲୁ କି ଆଜି?
ମଟର ତରକାରୀ ଖାଲି ଖାଇଥିଲି।
କି?
ଭଲ।
ପୁରୀ ହେଇଥିଲା?
ପାଉ।
ପାଓ ଭାଜି ତୁ ଖାଇବୁନୁ? ଭାଜିବା ଖାଉ, ଖାଇଲୁ।
ଭାଜି ହେଇଥିଲା ଆଜି।
ଆଉ ଖାଲି ପାଓ ମଟର ତରକାରୀ। ହଁ, ହେଇଗଲା, ହେଇ ଆଉ ଗୋଟେ। ହେଇଲୋ, ତୁ ଦାଦୁ ନାନୀ ବାନ୍ତି କରିକି ଆସିଛି ଲୋ। ଲୋ, ତେଲ ଢାଳି ଆଣିଲା, ତେଲ ଢାଳି ଆଣିଲା ଲୋ, ଢାଳି ଦବ ଲୋ। ଲୋ ନାଇଁ, ୟା ଦେହରେ ପକା ହବନି, ସେ ତେଲ ରଖିଦେ, ସେ ତେଲ ତରକାରୀ ପଡ଼ିବ। ଦେଖୁନୁ, କାଢ଼ି ଆଣି ସାରିଲାଣି। ଧନ ତାକୁ ନେ, ତାଙ୍କ ଘରେ ଛାଡ଼ିଦବୁ। ତା ମା ଆସିଲା, ଗଲା ନାହିଁ ତ, ଗଲାନି। ସେ ଯିବ ଖାଇବ, ଭାତ ଖାଇବ, ସେ ପରଟା ଖାଇବନି, ତା ପାଇଁ ଭାତ ରନ୍ଧା ହେଇଛି। ହେଇ ଦାଦୁ ଚଚି ଦେ, ଦାଦୁ ନାନୀର ଚଚି ଦେ ଯା। କହୁଛି ଦାଦୁ ନାନୀ ଚଚି ଦେ। ତ ଧନ ତ ଭାତ ଖାଇବାକୁ ପସନ୍ଦ, ମୋ ଝିଅ ବି ଭାତ ଖାଇବାକୁ ପସନ୍ଦ କରେନି। ତ ଭାବିଲି ଯାଉଛି ପରଟା କରିଦେବି। ଗୁଆ ଘିଅରେ କରିଥାନ୍ତି, ଘିଅଟା ଅଳ୍ପ ଅଛି ନା, ପଞ୍ଚକ ପାଇଁ ଟିକେ ଘିଅ ଯେଉଁ ଅଲଗା ରଖିଦେବି। ଆହା, ପଡ଼ିଗଲା ହାତରେ, ବାବା ହାତରେ ପଡ଼ିଗଲା। ତ ଠାକୁର ପାଖରେ ଆଜି ସବୁ ଗାଈ ଘିଅରେ ଦେଲି, ମାନେ ଗୁଆ ଘିଅର। କାଲି ବି ଦେଇଥିଲି ଆଉ ନା ସରି ପହରଦିନ। ଆଉ ଏହାର 5 ଦିନ ଟିକେ ଟିକେ ଗୁଆ ଘିଅ ରଖିଦେମି, ତ ଖାଇହେବନି। ଘିଅ ଆଉ ଟିକେ ଆଣିବାକୁ ପଡ଼ିବ, କହିଥିଲି ଜଣକୁ, ଦେଇନାହାନ୍ତି ଘିଅ। ଆମର ହେଇଗଲାଣି। ଆଉ ଭୋଗ ହେଇଥିଲା, ସବୁ ଭୋଗ ରହିଛି। ଛଣି ଛଣି କଣି କଣି ଗଣି ଗଣି ନଣି ନଣି। ଏ ଦେଖି, ସିଏ ଆସିବ, ଦେଖ। ପିନ୍ଧ ପିନ୍ଧ ଲୋ ସୁନା, ମୁଁ କା ମାମ ଲୋ? ମଧୁ କନ୍ଦା ନା ଗୁରୁବାର। ଛାଲୋ ଛାଲୋ।
ଆଜି କଣ କରିଛି ଜାଣିଛ ନା? ମୁଁ ଏକ୍ଜାମ ଏକ୍ଜାମରେ କଣ କରିଛି ଜାଣିଛ?
ମତେ କେହି ଧରିବେ ନାହିଁ ଜମା। କଣ କରୁଛୁ? ହଁ ବେ, ଆଜି SS ଥିଲା, କଣ?
ବ୍ରହ୍ମପୁତ୍ର ବେଶୀ ନୁହଁ, ଆମାଜନ ଭାବିଦେଇ ଭୁଲ କଟି।
ବେଶ ବଢିଆ କରୁଛୁ ଆଉ।
ଗୋଟିଏ
ଛୁଆ ନା।
ଗୋଟିଏ 25 ଆଇଥାନ୍ତା ମୋର
କାକୁ କରିବା? କାକୁ କରିବା, କାକୁ କରିବା ବାବା? ମୁଁ କା ମାମଲ ସୁନା, ମୁଁ କା ମାମଲୋ, ମୋ ଗେହ୍ଲା ମାମ ଲୋ।
ଖୋଲିଗଲା ମୋ ବ୍ୟାଣ୍ଡେଜ।
ପୁରା ଖୋଲିଗଲା ସୁନା। ମୁଁ କା ମାମ ହେବି ଲୋ?
ମେଡିସିନ ଖାଇ ଦେଇଛି।
ବାବା ମା ହାତରେ ତେଲ ଫୁଟୁକା ପଡ଼ିଗଲା ଜାଣିଛୁ ନା? ମୀନାକ୍ଷୀ ମ୍ୟାମକୁ ଫୋନ କରି କହିଥିଲି ମେଡିସିନ କଥା, ମନେ ପକେଇଲେ ନା?
ହଁ।
ହାତ ଖାଇଥିଲ ନା ଖାଇନଥିଲୁ?
ହଁ, ମୁଁ ଖାଇଦେଲି ଫାଷ୍ଟ।
ସତ କଥା।
ଫାଷ୍ଟ ପିରିୟଡ ଯାଇ।
ଖାଇଥିଲି। ମୁଁ ମ୍ୟାମକୁ ଫୋନ କଲି, ମ୍ୟାମ୍ ହେଲା।
ମେଡିସିନ ଖାଇଛୁ ନା?
ହଁ, ମୁଁ କହିଲି ମ୍ୟାମ୍ ଟିକେ ମନେ କରିକି କହିଦେବେ।
ନା, ନା, ତୋ ମାମୁଁ
ମତେ ଫୋନ କରିବା ଦରକାର ନା, ତାକୁ ଟିକେ ଫୋନ। ମା, ମୁଁ ପିଟି ପାରିବି ବାବା। କହିଦେ, କହିଦେ, ଢିସୁମ କରିଦେ। ଧନ କାଟୁଛି।
ଢିସୁମ ଢିସୁମ ଢିସୁମ, ଓଇଠି ଢିସୁମ।
ମାମା, ମୁଁ ତ ମାମା ଗୋଟେ କିଛି କରିଦେ।
ମୋ ଗେଲା ବାଲ, ମୋ ନନ ସେଇଟା।
ମାମା, ଲଞ୍ଚରେ କଣ ହେଇଛି ଆଜି?
ନା, କରେଣ୍ଟ ନାହିଁ, ବନ୍ଦ କରିଦେ।
ଲଞ୍ଚରେ ଆଜି କଣ ହେଇଛି?
ବନ୍ଦ କର, କରେଣ୍ଟ ନାହିଁ, ତାକୁ ବନ୍ଦ କର।
କଣ ପଚାରିଲି? ଲଞ୍ଚରେ ଆଜି କଣ ହେଇଛି ନା ବନ୍ଦ କର।
ବଢିଆ ହେଇଛି ଦେଖ।
ଆଉ ବୁନ୍ଦି ଲଡୁ।
ଭୋଗ ଜମା ଖାଇନୁ, ଭୋଗ ନେଇ ଆସିଛି, ମିଠା ଆଉ ଏଠି ଆଳୁ କଷା। ଆଳୁ କଷା କରିଥିଲି, କିନ୍ତୁ ଟିକେ ଖାଲି କହିନି ଗ୍ରେଭି ଟାଇପ୍ର ରଖିଛି, କାହିଁକିନା ପରଟାରେ ଖାଇବା ନା।
ଠିକ ଅଛି।
ଲକ୍ଷ୍ମୀଙ୍କ ଭୋଗ କାହାକୁ ଦିଆହବନି, ମେଞ୍ଚେ ଭୋଗ ହେଇ ଦେଖିଲା ବେଳକୁ ଖାଇଲୁନି।
ହଉ, ଖାଉଛି।
ଖା।
ପରେ ଦେଖା ହବ ଗାଇସ୍, ଟାଟା, ଗୁଡ୍ ବାଇ।
ଭୋଗ ଆମର ଆହୁରି ତାଟିଆ ତାଟିଆ ରହିଲେ ଫ୍ରିଜରେ।
ଖାଇଦିଅ ସନ୍ଧ୍ୟାବେଳକୁ।
ଖାଇଦେବୁ ନା? ହଁ।
କଣ କରୁଛ?
ତ ଦାଦୁ ନାନୀ ତ ମୁଣ୍ଡ ଖରାପ ହେଲାଣି, ମତେ ଗଡେଇ ପକଉଛୁ। କୁହନ୍ତୁ ନା, ଗଡଉଛୁ।
ମାନେ କହ ହାଏ, ମାନେ କହ ହାଏ।
ହାଏ ଫ୍ରେଣ୍ଡସ୍। ସୁନା ନା, ସେ ସୁନା ଭିଡ଼ିଓରେ କହିଦେନା ହାଏ, କହିଦେ ହାଏ ଗାଇଜ୍। କହିବୁନି? ଏ କାଲି ଭୋଜିକି ନବାନି। ଭଲସେ କ୍ୟାମେରା ବନେଇ କହ ହାଏ, ନମସ୍କାର। ହଁ, ସିଆଡ଼ୁ ଅନେଇକି ନମ, ସିଆଡ଼ୁ ଅନେଇକି ନମ। आप लोग कैसे हो? ସାଇ ହଁ, ସେ କ୍ୟାମେରା ବନେଇ କହିଦେନି, ସମସ୍ତେ ଜାଣି। आप लोग कैसे हो? କ ସୁନା, କହନି ହେଲା ଗୁଡ୍ ଇଭିନିଂ କହିଦେବୁ ଭଲସେ। ସିଆଡ଼ୁ ଅନେଇକି ଟିକେ କହିଦେବି, ସାଙ୍ଗମାନେ ସବୁ ଦେଖି। ଭଲସେ କହ, ବଡ଼ ଜୋରସେ କହ, ଲାଉଡଲି କହ। କାନ୍ଦିଲା ତ ଭାରି ଭୈରବ ଭଳିଆ ରଡ଼ି ଛାଡୁଛୁ। ଆଁ, ଭୋର 4ଟାରେ ଆଜି ଉଠି ସିଏ ମାଣ ବସେଇଛି ଆଜି। ମିଲୁ ଆଜି ମାଣ ବସେଇଛି।
ହଁ।
ତା ମା ଜେଜେମା ଉଠିଲେ, ସେ ତାର ଉଠିଲା। ଉଠିକି ମୁଁ ବାହାରି ଉଠିଲା, ଧନ ଲ ଉଠିଲାଣି, ରଡ଼ି ଡାକ ରଡ଼ି ମାଇଲାଣି। ସୁନା, ତୁ ମା ବସେଇଛୁ, କହିଦେନି ସମସ୍ତଙ୍କୁ ଗୁଡ୍ ଇଭିନିଂ। ତୁ କହୁନୁ, ସାନବି ତନବି ବଢିଆ ରକମ କହୁଛନ୍ତି କ୍ୟାମେରା, ଜାଣିଛୁ ନା? ଶୁଭିଲା ନା? ହଁ, କହ, ମୋ ମାମ୍ ଭିଡ଼ିଓକୁ ଲାଇକ୍ କର। ସିଆଡ଼ୁ କହିଦେ ଲାଇକ୍, ଲାଇକ୍, ସବସ୍କ୍ରାଇବ୍। ସିଆଡ଼ୁ ନେଇ କହୁନୁ, କ୍ୟାମେରା ବନେଇ ସବସ୍କ୍ରାଇବ୍। ଗେଦିଲ ଶୁଣାଲୁ କହୁଛି ବନ୍ଦ କର, ଲାଇଟ୍ ବନ୍ଦ କର। କାହିଁ ବନ୍ଦ କରିବ? ତୁ କ'ଣ ଖାମ କଲୁ ଏ ସାଥେ କହିଦେନି, ମାମ୍ କ'ଣ ଦେଲା ତୋତେ?
ନଈ।
ନଳି ଖାଇଲୁ ନା? କହିଦେ ନଳି ଖାଇଲୁ ବୋଲି। କହିଦେନି କେମିତି ନଳି ଖାଉଥିଲୁ। ହଁ, ସିଆଡ଼ୁ ଅନେଇ କହ, ସିଆଡ଼ୁ ଅନେଇ କହୁନୁ କେମିତି ଖାଉଥିଲୁ। ସିଆଡ଼ୁ ଅନେଇ, କ୍ୟାମେରାକୁ ଅନେଇ କହ କେମିତି ଖାଉଥିଲୁ କ୍ୟାମେରାରେ। କ୍ୟାମେରା ଖାଉଥିଲୁ ସିଆଡ଼େ କ୍ୟାମେରାରେ ଅନେଇ, କ୍ୟାମେରାକୁ ଅନେଇ କହ, କ୍ୟାମେରାକୁ ଅନେଇ କହ।
ଏଇ ଧରି।
ସେଇଠି ସିଆଡ଼କୁ ଅନେଇ କହ, ଲାଇଟ୍କୁ ଅନେଇ କହ, କେମିତି ଖାଉଥିଲୁ, କେମିତି ଖାଉଥିଲୁ କହୁନୁ ସିଆଡ଼େ କେମିତି ଖାଉଥିଲୁ? କ୍ୟାମେରାକୁ ଅନେଇ, ମା ପାଖରେ ଖାଲି ହବୁ। ଆଉ ତୁ ପାଠ ପଢ଼ିଲୁନି ନା? ସେ ଆଜି ପାଠ ପଢ଼ିବ, ତାକୁ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍।
ତମେ ଗୁଣ ନା ପାଠ ପଢ, ତାକୁ ଆହୁରି ତମେ ଇଏ କରିବ।
ନା, ଆଜି ହଁ, ମୁଁ ସେ ତ ସନ୍ଧ୍ୟାବେଳେ ତାକୁ ବସେଇକି ପଢଉଛି, ଲେଖଉଛି, ଷ୍ଟାଣ୍ଡିଂ ଲାଇନ୍ ଲେଖିବ ଆଜି। ହେଲା, ଆଜି ଷ୍ଟାଣ୍ଡିଂ ଲାଇନ୍ କରିବୁ। ହେଁ?
କାଲି।
ନା, ପାଠ କାହିଁ ପଢିବୁ? ମା ପାଖରେ ଆସି ଏଇ ବ୍ୟବସାୟ କରିବୁ। ପାଠ ପଢିବା କଥା କହିଲା ନା, ଢିସୁ ମାରିବୁ। ଏ ସ୍କୁଲରେ ତ ଟିଚର ଯେତେବେଳେ କହିବ ଢିସୁ ମାରିଦେମି, ଗଇଠା ମାରିଦେବି, ଆଁ କହିବୁ ଟିଚରଙ୍କୁ, ବାନ୍ଧି ବାଡେଇବେ ବସିକି। ଏଇ ଗୋଲୁ ନନା ଯାଉଛି କିଡଜି ସ୍କୁଲ ଯାଉଛି, ତୁ ଯିବୁ ଯେ ଆଉ 6 ମାସ ଯାଉ। ସାଇ।